ଫୁଲେଇ ନାତୁଣୀଟା, ମୋ ଚଷମାଟା ଦେ।
ନା, ମୋଟେ।
ଆରେ, ଏତେ ବଡ ଝିଅଟେ ହେଲୁଣି, ତଥାପି ତୋର ସେ ପିଲାଳିଆ ଢଙ୍ଗ ଗଲାନି। ସବୁବେଳେ ସେ ମୁଁ ଦେବିନି, ମୁଁ ଦେବିନି। ଆରେ, ମୋ ଚଷମାଟା ଦେ।
ନା। ଜେଜେ, କଥା କଣ କି, ତମ ସାଙ୍ଗେ ନ ଲାଗିଲେ ମୋ ପେଟର ଭାତ ହଜମ ହୁଏନି।
ହଁ, ସତେ? ହଉ ହଉ, ଚାଲ, ମୁଁ ତତେ ଭାଗବତ ସ୍ୱର ବତେଇଦେବି, ତୁ ମୋ ପାଖରେ ବସି ଭାଗବତ ପଢିବୁ। ମୋ ଚଷମାଟା ଦେ।
ନା, ଜମା ଦେବିନି। ତମେ କଣ ଭାବିଛ ଜେଜେ, ମତେ ଭାଗବତ ବୋଲି ଆସେନି?
ହଁ?
ତମେ ସିନା ଭାଗବତ ଦେଖି ଦେଖି ବୋଲ, ହେଲେ ମୁଁ ମୋ ଭାଗବତ ମୋ ମୁହଁରେ ଅଛି ପରା।
କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଅଛି?
ହଁ।
ଦେଖା, ବୋଲିଲୁ ବୋଲିଲୁ, ଦେଖିବା ତୋ ମୁହଁରେ କଣ କଣ ସବୁ ଭାଗବତ ଅଛି।
ଶୁଣିବ ଜେଜେ?
ହଁ।
ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ।
ବାह ବାହ ବାହ ବାହ! ଆରେ ବାହ, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଁ, ହଁ, ଦେ, ଏଥର ମୋ ଚଷମାଟା ଦେ।
ନା, ଜମା ଦେବିନି।
ଆରେ, ଭାଗବତ ଏଇନା ବୋଲିଲୁ, ତଥାପି ତ ମନ ବୁଝିଲାନି। ମୋ ଚଷମାଟା ଦେ।
ନା, ମୋଟେ ଦେବିନି।
ଦେଖିଲୁ, ଚଷମା ନଦେଲେ ମୁଁ ଭାଗବତ ବୋଲି ପାରିବିନି। ମତେ କାହିଁ ହଇରାଣ କରୁଛୁ କହିଲୁ? ମୋ ଚଷମାଟା ଦେ। ମୋ ଚଷମାଟା ଦଉନୁ କାହିଁକି?
ନା, ଜମା ଦେବିନି, ଦେବିନି, ଦେବିନି।
ଦେ, ମୋ ଚଷମାଟା ଦେ।
ଦେବୀ, ତତେ ମୁଁ କେତେ ଥର ମନା କଲିଣି, ଜେଜେ ବୁଢା ହେଲେଣି, ତାଙ୍କ ସାଙ୍ଗରେ ଜମା ଲାଗିବୁନି। ମୋ କଥା କଣ ଶୁଣୁନୁ? ଏଇ, ମୋ କଥା କଣ ତତେ ଶୁଭା ଯାଉନି? ଶୁଣୁନୁ କାହିଁକି? କଣ ଜେଜେ? ଜେଜେ ନା।
ଏ ବୋହୂ, ଗୋଟେ ଚଟକଣା ମାରିଲୁ, ମୁଁ ସହିଗଲି। ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ? ସାହସ ତୋର ବହୁତ ହେଲାଣି।
ବାପା, ଚଷମାଟା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମୋର ଦୁଃଖ ନାହିଁ।
ହଁ।
ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ନା, ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ।
ବାବା!
ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲି।
ବାପା!
ଏଇ, ସତ କହୁଛି, ମୋ ନାତୁଣୀକୁ ଆଜି ଯଦି କିଏ କହିବ, ତାକୁ ମୁଁ ଧରି ଘର ଧଣି କୁଆଡ଼େ ପଳେଇବି।
ନାଇଁ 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 ନାଇଁ, ଆଜିଠାରୁ ତମ ନାତୁଣୀକୁ କେହି କିଛି ବି କହିବିନି। ବାପରେ ବାପ, ଆଉ କହିବି କଣ ଗାଳି ଶୁଣିବା ପାଇଁ? କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋର ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ। ତାର ଫେରିବା ବାଟକୁ ସେମିତି ଚାହିଁ ବସିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏ ଘର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ଏ ଘରର ଦେବୀ।
ଆଉ? ବାପା!
ଜେଜେ!
ହେ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ।
ଦେଖ।
ଆରେ, ତତେ କେତେ ଥର ମନା କରିଛି, ସେ ଜେଜେନାତୁଣୀଙ୍କ ଭିତରେ ମୁଣ୍ଡ ପୁରେଇବୁ। ଚଷମାଟା ଭାଙ୍ଗି ଯାଇଥିଲେ କଣ ହେଇଯାଇଥାନ୍ତା? ଆଉ ଗୋଟେ ନୂଆ ଚଷମା ଆସିନଥାନ୍ତା?
ହଁ, ଆଉ ଗୋଟେ ନୂଆ ଚଷମା?
ଗୋଟେ ଚଷମା କଣ, ମୋ ଜେଜେ ପାଇଁ ମୁଁ ଚଷମା କମ୍ପାନୀ ଖୋଲିଦେବି।
ଆରେ ବାପରେ ବାପ!
ଓ, ଚଷମା ପାଇଁ 5 ଟଙ୍କା ଚଷମା ତ ଗୋଟେ କଣ, 4-5 ଟଙ୍କା ଖୋଲିଦବୁ ଆଉ।
ସତ କହୁଛି ଦାଦା, ମୁଁ ପାଠ ପଢି ତମଠୁ ବି ବଡ ଅଫିସର ହେବି। ଆଉ ମୋ ଜେଜେ ପାଇଁ ମୁଁ ମୋ ଚଷମା କମ୍ପାନୀ ଖୋଲିଦେବି।
ଆରେ ବାহ!
ଆମ ଦେବୀ ପାଠ ପଢି ବଡ ଅଫିସର ହବ, ଆମ ଘରେ କମ୍ପାନୀ ଚାକିରି ବସିବ। ଆଚ୍ଛା ଦେବୀ ମା, ତୋ ଫରମାଇଶଟା କଣ? ମାନେ ମୁଁ ଏକ୍ଜାମ ଦେଇ ଆସିବା ବେଳେ ମୁଁ ତୋ ପାଇଁ କଣ ନେଇ ଆସିବି? କଣ କଣ କଣ?
ଏ ମା, ଭଲ କରି ମନ ପକେଇ କହ, କହ ମା, ମନ ପକେଇକିରି କହ।
ହଁ, ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହିଟିଏ ଆଣିବ।
ହଁ। ହଉ, ଠିକ ଅଛି।
ଜେଜେ ପାଖରେ ପଢୁଛି।
ହଉ, ଠିକ ଅଛି। ଆଉ କଣ ଆଣିବି?
ହଉ, ହେଲା ହେଲା ହେଲା।
କଣ ଆଣିବ?
ହଉ, ହେଲା ହେଲା, ଆଉ ଯାହା ପଛେ ମନେ ପକେଇ କହିବୁ, ହେଲା? ଆରେ ଚୁନୁ, ତୋ ଟ୍ରେନ୍ ଟାଇମ୍ ହେଲାଣି।
ପରା, ଚାଲ ଯିବା, ଚାଲ।
ହଉ, ଠିକ ଅଛି। ମୋ ଦେବୀ ମା ପାଇଁ ମୋ ମନ ପସନ୍ଦ ଜିନିଷ ଆଣିବି, ଠିକ ଅଛି?
ଚିନୁ, ବ୍ୟାଗରେ ଟିଫିନ ରଖିଦେଇଛି। ଭୋକ ଲାଗିଲେ ଜମା ଉପାସ ପାଇବନି, ପେଟ ଭରି କରିକି ଖାଇବ, ହେଲା? ପହଞ୍ଚିକି ମତେ ଫୋନ କରିବ। ଆଉ ଗୋଟେ କଣ କହୁଥିଲି ଯେ
କଣ କଣ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ କଥା ହେଲେ ତମ ଦେହ ସହୁନି ବୋଧେ।
କଣ କଣ?
ଛେନା ଗୁଡ। ଭାଗବତ ଗୋପୀଙ୍କ ପାଖରେ ପ୍ରସାଦ ଆଣିଛି, ତାକୁ ତ ଟିକେ ପାଇବାକୁ ଦିଅ।
ଆରେ!
ବ୍ୟସ୍ତ ହେଇଯାଉଛ।
ଦିଅର ଭାଉଜ ରାତି ସାରା କଥା ହେଲା, ଏତେ କଥା ହେଲା ଯେ କଥା ସରିଲା। ଏବେ ବାହାରିଲା ବେଳକୁ ସବୁ କଥା ଗୁଡାକ ବାହାରୁଛି।
ତମେ ପାଟି ଚୁପ୍ କର।
ହଉ ହଉ, ହେଲା, ଯା ଯା ଯା।
ଚିନୁ, ଆଉ ଗୋଟେ କଣ ଗୋଟେ କହିବି ବୋଲି ଭାବୁଥିଲି।
ଥାଉ ଥାଉ ଥାଉ, ଆଉ କିଛି କହ, ଆଉ ଯାହା ପଛ ମନେ ପକେଇ କହିବୁ, ହେଲା? ଆରେ ଶୁଣ, ଆରେ ଟ୍ରେନ୍ ଟାଇମ୍ ହେଲାଣି ପରା, ଚାଲ ଯିବା, ଚାଲ। ହଁ, ହଉ, ହେଲା ହେଲା।
ମନ ଲାଗି ପାଠ ପଢିବୁ, ଜେଜେକୁ ଜମା ଲାଗିବୁନି, ଠିକ ଅଛି?
ଏ ଚିନୁ, ଆଉ ଗୋଟେ କଥା ବାକି ରହିଗଲା।
ଏଇ ଦେଖ, ଦେଖିଲ, ଦେଖ। ଆରେ ଭାଇଟା ମୋର ପ୍ରଥମ କରି ଘରୁ ବାହାରୁଛି, ପଛରୁ ଡାକି ତାର ଅମଙ୍ଗଳ ହବନି?
ନାଇଁ ଭାଇ। ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଣ, ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା।
ଚିନୁ।
ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦ ନା ମୋ ସହରର ସବୁଠୁ ବଡ଼ ଓକିଲ ହେବି।
ଚିନୁ।
ଗଲାବେଳେ ତତେ ମୁଁ ପଦେ କଥା କହୁଛି। ତୋରି ପାଠପଢା ପାଇଁ ଏ ଘରର ଜମିବାଡ଼ି ପଣ୍ଡା ସାର୍ଙ୍କ ପାଖରେ ବନ୍ଧା ପଡ଼ିଛି। ଘରର ସମ୍ବଳ କହିଲେ ତୁ, ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ହେଲେ ଏ ଦିଟାକୁ କେବେ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, କାହିଁକି ସବୁବେଳେ ସେ କଥା ଗୁଡାକ କହୁଛ କହିଲ? ତା ଛଡ଼ା ଏ ଚିନୁ ତ ମୋ ଦିଅର ନୁହନ୍ତି, ଏ ଚିନୁ ହଉଛନ୍ତି ମୋ ପୁଅ। ବାପା ମା ପରା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରନ୍ତି, ଆମେ କଣ ତାଙ୍କ ପାଇଁ ତ୍ୟାଗ କରିବୁ ବାପା? ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ଆମର ସବୁ ତ୍ୟାଗ ତାଙ୍କ ପାଖରେ କମ ପଡିଯିବ। ଚିନୁ, ବାପାଙ୍କ କଥାକୁ ଜମାକୁ କାନକୁ ନେବ, ମନ ଦେଇ ପରୀକ୍ଷା ଦେବ। ଭାଗବତ ଗୋସାଇଙ୍କୁ ସ୍ମରଣ କରି କଲମକୁ ପ୍ରଥମେ ମୁଣ୍ଡରେ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ଆଦୃଶ ବୋଲି ଯାଉ ଜୀବନ, ଆଦୃଶ ବୋଲି ଯାଉ ଜୀବନ, ହେ ମାଧବ, ଆଦୃଶ ବୋଲି ଯାଉ ଜୀବନ, ଆଦୃଶ ବୋଲି ଯାଉ ଜୀବନ, ହେ ମାଧବ, ଆଦୃଶ ବୋଲି ଯାଉ ଜୀବନ, ଆଦୃଶ ବୋଲି ଯାଉ ଜୀବନ।